ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ ଛବି କହେ କଥାରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ସବୁବେଳେ ନୁଖୁରା। ଆସନ୍ତୁ ଶୁଣିବା ଛବିମାନଙ୍କର କଥା, କ'ଣ କହୁଛନ୍ତି ଆଜି ଛବିମାନେ, ଆପଣଙ୍କୁ କି ଉପଦେଶ ଦେଉଛନ୍ତି ଏବଂ ନିଜ ଭିତରେ କେଉଁ କେଉଁ ପ୍ରସଙ୍ଗକୁ ନେଇ କେଉଁ କେଉଁ ଛବି ଅନ୍ତରାଳାପ କରୁଛନ୍ତି। ଆସନ୍ତୁ ଶୁଣିବା ଏଇ ଛବି କହେ କଥା ଅଧ୍ୟାୟରେ।
ଗୋଲମାଲ।
ଆଜ୍ଞା, ଶାସ୍ତ୍ର ଅନୁମୋଦିତ ଗୋଟେ କଥା ଅଛି, ଅର୍ଥରୁ ଅନର୍ଥ। ଯେଉଁଠି ଅର୍ଥ ଅଛି ସେଠି ଅନର୍ଥ ବି ଅଛି। ଅର୍ଥକୁ ନେଇକରି ଅନେକ ଜାଗାରେ ଅନେକ ସମସ୍ୟା ହୁଏ। ମାନେ ମୋ କହିବା କଥା, ଟଙ୍କା କରିଦିଏ ମୁହଁକୁ ବଙ୍କା। ଯଦି ଟଙ୍କା ଅଛି ସବୁ କାମ ସମାଧାନ ହେଇଯିବ ବୋଲି ଆମେ ଭାବୁ, କିନ୍ତୁ ଏ ଟଙ୍କା ଠାରୁ ଗୋଟେ ଜିନିଷ ବଡ଼ ଅଛି, ସେ ହେଉଛି କ୍ଷମତା, ଆସନ, ପଦବୀ ଏବଂ ଯାହାକୁ କହନ୍ତି ଡିଗ୍ନିଟି ବା ପ୍ରେଷ୍ଟିଜିୟସ୍ ସିଟ୍। ସେ ସିଟ୍ ଆଉ ମନି ଭିତରେ କ'ଣ ଡିଫରେନ୍ସ ରହିଛି, ସେଇ ଦୁଇଟି ଛବି ଆକାରରେ କ'ଣ କଥା କହୁଛନ୍ତି, ଆମେ ଏ ଛବି କହେ କଥାରେ ଏ ଦୁଇ ଜଣଙ୍କ ଛବି ଆଉ କଥାରୁ ଆମେ ସବୁକିଛି ଶୁଣିପାରିବା। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ସେମାନେ। ଟଙ୍କା ମୁହଁକୁ କରିବ ବଙ୍କା, ଟଙ୍କା ନଥିଲେ ଅଣ୍ଟାରେ ପଶିବ ରକା, ଟଙ୍କା ଥିଲେ ସବୁ ଦେଖାଯିବ ଛକା ଛକା।
ହସାଇଲ ବନ୍ଧୁ ତୁମେ, ମତେ ତୁମେ ହସାଇଲ। ଆରେ ଶୁଣ, ଟଙ୍କା ତମେ ତ ଚାରିଦିନିଆ ଲୋକ, ତମେ ଚାରିଦିନିଆ ଲୋକ, ତମେ ହଉଛ କ'ଣ କହିଲ ବୁଲନ୍ତା ଲକ୍ଷ୍ମୀ। ତମେ କାହାର ନୁହଁ, ତମେ କାହା ପାଖରେ ରହିପାରିବନି। କିନ୍ତୁ ମୁଁ ସମସ୍ତଙ୍କ ପାଖରେ ରହିବି। କ୍ଷମତା ସମସ୍ତଙ୍କ ପାଖରେ ଅଛି। ଯିଏ ଭଲ କାମ କରିବ ସିଏ ମୋତେ ପାଇବ, ଯିଏ ଟାଉଟରି କାମ କରିବ ସିଏ ମୋତେ ବିଲକୁଲ ପାଇବନି।
ବେକାର କଥା କହନା, ଏଟା କଳି ଯୁଗ, ଯୋଉଠି ମାଲ ଫୋପାଡ଼ିବ ସେଇଠି ସାଙ୍ଗେ ସାଙ୍ଗେ ଆସନ ମିଳିବ। ହଁ, ଏବେ ଦି ବିଡ଼ା ପକେଇଦେଲେ ସାଙ୍ଗେ ସାଙ୍ଗେ ଏ ଚେୟାରରେ ଯିଏ ପଇସା ପକେଇବ ସିଏ ବସିବ। ଆ କଳି ଯୁଗ ଏଇଟା, ଏଟା କ'ଣ ସତ୍ୟ ଯୁଗ ନା ତ୍ରେତୟା ଯୁଗ ହେଇଛି, କ'ଣ କହୁଛ ତମେ?
ଆରେ ଶୁଣୁ, ଏଇ ଯୋଉ ଟଙ୍କା ଟଙ୍କା ତୁ ହଉଛୁ, ସେଦିନ ଦୁର୍ଯ୍ୟୋଧନ ପାଖରେ ବି ଟଙ୍କା ଥିଲା, କିନ୍ତୁ ଦେଖୁନୁ ମାନେ ଦାଦା ପୁତୁରା ହଣାହଣି ମରାମରି ସେ ମହାଭାରତ ଫିଲ୍ଡରେ କ'ଣ ହେଲେ, ଭୀମ ଦୁଶାସନ ମାରିକି ତାକୁ ଛତୁଆ କରିଦେଲା। ଏଇ ଯୋଉ ସିଂହାସନ ପାଇଁ ନା ଆଉ।
ସିଂହାସନ ପାଇଁ ହେଲା ଯେ।
ଏଇ ଅଶୋକ ଦେଖୁନୁ, ଅଶୋକ ମଗଧ ରାଜ୍ୟର ଅଶୋକ, ତାର ଏଇ ଯୋଉ ସିଂହାସନ କ୍ଷମତା ପାଇଁ ସେ ତା 99 ଭାଇକୁ ମାନେ ସାରୁ ଗଛ କୁଚେଇଲା ଭଳିଆ କୁଚେଇ ଦେଇଗଲା।
ଅବଶ୍ୟ ସେଇଟା ଠିକ କଥା, କିନ୍ତୁ ବର୍ତ୍ତମାନ ଯୁଗର କଥାରେ ଯଦି ଅର୍ଥ ଅଛି ତାହେଲେ ସବୁ କିଛି ଅନର୍ଥ କରିହବ।
କହୁନ,
ତୋ ଭଳିଆ ସିଂହାସନକୁ ଅତି ସହଜରେ ଆପଣେଇ ହବ।
ନା ରେ ବାପ, ନା ନା, ପଇସା ବର୍ତ୍ତମାନ ଯୁଗରେ ଲୋକ ସଚେତନ ହେଲେଣି, ଆଉ ପଇସା କାମ ଦଉନି।
ପଇସା ଅଛି। କାଇଁ? ଆଉ ଲୋକ ସଚେତନ କୋଉ ଅଫିସ ଅଛି କହିଲେ ଦେଖିବା ପଇସା କାରବାର ହଉନି?
ଆରେ ନା ନା, କାରବାର ହଉଛି।
ଆଉ ତାହେଲେ?
କିନ୍ତୁ ଯିଏ ପ୍ରକୃତ ମଣିଷ ସେ ସିଂହାସନ ସେ ତାର ପାଉଛି, ଆଉ ଯିଏ ମାନେ ବାଜ୍ୟ ମଣିଷ ସେ ଷ୍ଟୁଲ ଖଣ୍ଡେ ପକେଇବ, ପଇସା ରୋଜଗାର କରୁଛି କିନ୍ତୁ ତା ଜୀବନରେ ଶାନ୍ତି ନାହିଁ। ଦେଖୁନୁ ରାମଚନ୍ଦ୍ର, ରାବଣ ତାର ସିଂହାସନ ପାଇଲା, ତା କୁବେରକୁ, ତା ଯୋଉ ଭାଇ କୁବେରକୁ ମାନେ ଦି ଧକ୍କା ପକେଇକି ତାର ସିଂହାସନ ମାଡ଼ି ବସିକି ଲଙ୍କାରେ ରହିଲା। କିନ୍ତୁ ଲାଭ କ'ଣ ହେଲା? ଅନ୍ୟାୟ କଲା, ହନୁମାନ ସିଧା ଗଲା, କିରୋସିନ ଢାଳିକି ନିଆଁ ଲଗେଇଦେଲା। ଏପଟେ ରାମଚନ୍ଦ୍ର ଦେଖେ ଭଲ ଲୋକ ବୋଲି ଭରତ ସିଂହାସନ ଛୁଇଁଲାନି, ଛୁଇଁଲାନି। ରାମଚନ୍ଦ୍ର ଆସିଲେ 14 ବର୍ଷ ପରେ ସିଏ ସିଂହାସନକୁ ଛୁଇଁଲେ।
ସିଏ ତ ଭାତୃଭକ୍ତିର କଥା।
ହଁ, ଭାତୃଭକ୍ତି।
କିନ୍ତୁ ବର୍ତ୍ତମାନ ଯୋଉ ତୁ ଯୋଉ ଚେୟାର ହେଇଛୁ ହେଲା କି, ତମ ଭଳିଆ ତୋ ଭଳିଆ ଯେତେ ଚେୟାର ହେଲା କି, ତା ଉପରେ ବସିଗଲେ ମଣିଷର ନିଜର ଗୋଟା ପଳେଇ ଆସୁଛି, ତା ମୁଣ୍ଡ ଗରମ ହେଇଯାଉଛି। କ'ଣ କରିବି, ମୁଁ ରାଜା ହେଇଗଲି, ମୁଁ ମନ୍ତ୍ରୀ ହେଇଗଲି, ମୁଁ ହେଡମାଷ୍ଟର ହେଇଗଲି, ମୁଁ ବଡ଼ବାବୁ ହେଇଗଲି, ମୁଁ କ୍ଲର୍କ ହେଇଗଲି, ମୁଁ ଅଫିସର ହେଇଗଲି।
ଆବେ ହେଇଗଲିନୁ, ଗଲି ନୁହଁ, ହବା ପାଇଁ ମରାମରି। ତୁ ଦେଖୁନୁ,
ବାସ୍, ହବା ପାଇଁ ସେ ଚେୟାରରେ ବସିଲା ମାନେ ବିପଦ ଆଇଲା।
ବିପଦ ନୁହଁ, ଇଏ ଚେୟାର ହଉଛି ଲୋକମାନଙ୍କୁ ସୁପଥରେ ନେବା ପାଇଁ, କିନ୍ତୁ ଯୋଉମାନେ ଟାଉଟର ଖଣ୍ଟ ସେମାନେ ଆର କୁବ୍ୟବହାର କରିବେ।
ଆଉ କ'ଣ?
ବର୍ତ୍ତମାନ ଇଲେକ୍ସନ ଆଉଛି, ଇଲେକ୍ସନରେ ଏଇ ଚେୟାର ଖଣ୍ଡ ପାଇଁ ସେ କାଠ ଚୌକି ହଉ, ସେ ବେତ ଚୌକି ହଉ, ସେ ପ୍ଲାଷ୍ଟିକ ଚୌକି ହଉ, ସେ ଭେଲଭେଟ ଗଦି ଚୌକି ହଉ କି ସୋଫା ସେଟ୍ ହଉ, ହଉଛି କ୍ଷମତା, ହଉଛି କ୍ଷମତା, ବୁଝିପାରିଲୁ?
ଆଜ୍ଞା।
କ୍ଷମତା ପାଇଁ ସେ ମରାମରି ହଣାକଟା ହଉଛନ୍ତି। କିନ୍ତୁ ଯିଏ ଭଲ ଲୋକ ସିଏ କ୍ଷମତାରେ 5 ବର୍ଷ, 6 ବର୍ଷ, 15 ବର୍ଷ ଆପେ ରହିପାରିବ। ଯିଏ ମାନେ ଖରାପ ଲୋକ ଷ୍ଟୁଲ ଖଣ୍ଡେ ମିଳିବନି କି ଚୌକି ଖଣ୍ଡେ ମିଳିବନି, ଆସନ ପକେଇ ତଳେ ବସିବ, ଲାଷ୍ଟକୁ ମାଟିରେ ବସିବ, ମରିବ ଲାଷ୍ଟ।
ଆଉ ବାଜ୍ୟ କଥା ଗୁଡ଼ା କହିଲେ ହବ? ଟଙ୍କା ଫୋପାଡ଼ି ଦେଲେ ଏଇଭଳିଆ କେତେ ଚେୟାର ଆସିକିରି ଗଦା ହେଇଯିବ। ହଁ, ପଇସା ପକେଇଲେ ତୁ କି ଚେୟାର, ମୋ ଭେଲଭେଟ ଚେୟାର, ଆହୁରି ତୋ ଉପର ଲେଭେଲର ଚେୟାର ଆସିବ, କିନ୍ତୁ ପଦବୀଟା ମିଳି ନପାରେ।
ବାସ୍।
ବାସ୍, ସେଇଟା ମୁଁ ମାନୁଛି। ସେଇଥିପାଇଁ ଶାସ୍ତ୍ରରେ କହିଛି ଟଙ୍କା ମୁହଁକୁ କରିବ ବଙ୍କା। ଗୋଟା ଲୋକ ବହୁତ ତୋଡ଼ ମାରି କଥା କହୁଥିବ, ତା ଆଗରେ ଖାଲି ମୁଁ ଯଦି ଦି ବିଡ଼ା ଟକିନି ପଡ଼ିଯିବି, ସାଙ୍ଗେ ସାଙ୍ଗେ ସେ ଯଦି କହିଦେବ ଏ କ'ଣ କହୁଛୁ, ତାପରେ ସାଙ୍ଗେ ଏ କ'ଣ କହୁଛୁ, ସେମିତି ହଉଛି, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ।
ନାଇଁ, ତାପରେ ତତେ ଯୋଉ ବ୍ୟବହାର କରି ଆରେଷ୍ଟ ହଉଛନ୍ତି ଟଙ୍କାରେ ଟଙ୍କା, ପୁଣି ତୋର ଯୋଉ ଭାଇ ନାଇଁ, ନାଇଁ, ତୋର ଯୋଉ ଭାଇ ଅଛି ଡୁପ୍ଲିକେଟ ଟଙ୍କା, ତାକୁ ସବୁ ନେଇକି ଆରେଷ୍ଟ ହଉଛନ୍ତି।
ପୁଣି ମତେ ବ୍ୟବହାର କରିଦେଲେ ଆରେଷ୍ଟରୁ ମୁକୁଳି ଯାଉଛନ୍ତି। ଆଉ ଡୁପ୍ଲିକେଟ ଟଙ୍କା ସେମିତି କ'ଣ ଡୁପ୍ଲିକେଟ ଚେୟାର ନାହିଁ କି?
ଆଉ
ଆଉ ସବୁ ଜିନିଷର ଡୁପ୍ଲିକେଟ ଅଛି, ଏଇଟା ପରା କଳିଯୁଗ।
ଆରେ ଶୁଣୁ, ଡୁପ୍ଲିକେଟ ନାହିଁ, ଚେୟାରଟା ସ୍କୁଲରେ ଯେତେବେଳେ ପଢୁଛି ସେଥିରେ ଶିକ୍ଷକ ବହୁଛି, ସେ ଶିକ୍ଷକର ଗୋଟା ପାୱାର। ଚେୟାରଟା ଯେତେବେଳେ ଆସେମ୍ବଲି ପଢୁଛି ସେଥିରେ ମନ୍ତ୍ରୀର ପାୱାର, ଗୋଟା ରାଜାର ପାୱାର। ତେଣୁକରି ତୋର ପାୱାର କୋଉଠି ନାହିଁ। ଯୋଉଠି ବିଦ୍ୟା ନାହିଁ ସେଠି ଟଙ୍କାର ମୂଲ୍ୟ କିଛି ନାହିଁ, ଯୋଉଠି କ୍ଷମତା ନାହିଁ ସେଠି ଟଙ୍କାର ମୂଲ୍ୟ କିଛି ନାହିଁ। ଆବେ ଇଜ୍ଜତର ମୂଲ୍ୟ ପା କହୁଛନ୍ତି ଲୋକମାନେ ଟଙ୍କାଟା, କ୍ଷମତାର ମୂଲ୍ୟ କେତେ ଜାଣିଛୁ ତ?
ପ୍ରକୃତରେ ଦେଖିଲେ ଦର୍ଶକ ବନ୍ଧୁ, ଟଙ୍କା ଆଉ ଗାଦିକି ନେଇକିରି ଯୁଗେ ଯୁଗେ ଚାଲିଛି ସମସ୍ୟା ଆଉ ଯୁଦ୍ଧ। କିନ୍ତୁ ବର୍ତ୍ତମାନ ତାଙ୍କ କଥା ଶୁଣିଲା ପରେ ଆପଣ ଭାବୁନାହାନ୍ତି କୋଉଟାକୁ ଆପଣ ପ୍ରାୟୋରିଟି ଦେବେ, ଟଙ୍କାକୁ ନା ସିଟ୍ କି?
ଗୋଲମାଲ